ଦିବସ। ଏହି ଅବସରରେ କାର୍ଗିଲ ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଜୁଲାଇ 26 ତାରିଖ କାର୍ଗିଲ ବୀରଙ୍କୁ ସ୍ମରଣ କରିବ ଦେଶ। 1999 ମସିହାରେ ଏହି ଦିନ ଭାରତୀୟ ସେନାର ସାହସୀ ସୈନିକମାନେ ପାକିସ୍ତାନ ବିପକ୍ଷରେ ବିଜୟ ହାସଲ କରିଥିଲେ। କାର୍ଗିଲର 15,000 ଫୁଟ ଉଚ୍ଚ ଶିଖରରେ ଦେଶର ତ୍ରିରଙ୍ଗା ଲହରାଇ ଲେଖିଥିଲେ ବୀରତ୍ୱର ନୂଆ ଗାଥା। ଏହି ଦିନକୁ ବିତିଛି ଆଜି 25 ବର୍ଷ। କାର୍ଗିଲରେ ଦେଶର ଏହି ବୀରଗାଥାକୁ ପୁଣି ଥରେ ମନେ ପକାଇବ ଦେଶ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଗିଲ ଗସ୍ତ କରୁଛନ୍ତି। 25ତମ କାର୍ଗିଲ ବିଜୟ ଦିବସରେ ପ୍ରଧାନମନ୍ତ୍ରୀ ମୋଦି ସକାଳ 9ଟା 20 ମିନିଟ୍ରେ କାର୍ଗିଲ ଯୁଦ୍ଧ ମେମୋରିଆଲ ପ୍ରଦର୍ଶନ କରିଛନ୍ତି। ଶତ୍ରୁମାନଙ୍କ ସହ ଯୁଦ୍ଧ କରିବା ସମୟରେ ନିଜ ଜୀବନକୁ ବଳି ଦେଇଥିବା ସାହସୀ ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ସୈନିକମାନଙ୍କର ସ୍ମୃତିଚାରଣ କରିବାକୁ ସେମାନଙ୍କର ପରିବାରବର୍ଗଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀମାନେ ଏକତ୍ରିତ ହୋଇଛନ୍ତି।
ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି ନୀତି ଆୟୋଗ ବୈଠକରେ ଯୋଗଦେବେ।
ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ନୀତି ଆୟୋଗ ବୈଠକ ବସିବାର ଅଛି, ସେଥିରେ ଯୋଗଦେବେ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଦିଲ୍ଲୀ ଗସ୍ତ କରିପାରନ୍ତି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବାର ଅଛି। ଏଥିରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବେ। ଏହି ବୈଠକରେ 2047କୁ ଭାରତ ବିକଶିତ ଦେଶ କରି ଗଢ଼ିବା ଉପରେ ଆଲୋଚନା ହେବ। ଯୋଗ ଦେଇଥିବା ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବିଭିନ୍ନ ପରାମର୍ଶ ରଖିବେ।
2027 ସୁଦ୍ଧା ରାଜ୍ୟରେ ଚାଲିବ ମେଟ୍ରୋ ଟ୍ରେନ୍। ବଜେଟ୍ ଉପସ୍ଥାପନ ବେଳେ ମୁଖ୍ୟମନ୍ତ୍ରୀ କଲେ ଘୋଷଣା।
2027 ସୁଦ୍ଧା ରାଜ୍ୟରେ ଚାଲିବ ମେଟ୍ରୋ ଟ୍ରେନ୍। ଏନେଇ ବଜେଟ୍ ଉପସ୍ଥାପନ ବେଳେ ଗୃହରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଏହା ଚଳାଚଳ କରିବ। ଏଥିପାଇଁ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ଅଧୀନରେ 6256 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଥିମଧ୍ୟରୁ ଚଳିତ ଆର୍ଥିକ ବର୍ଷରେ ଏହି ପ୍ରକଳ୍ପ ପାଇଁ 1000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ରାଜ୍ୟ ବଜେଟ୍ରେ ଭିତ୍ତିଭୂମି ବିକାଶ ଉପରେ ରାଜ୍ୟ ସରକାର ଗୁରୁତ୍ୱ ପ୍ରଦାନ କରିଛନ୍ତି।
ଚିଲିକାରେ ଫସି ରହିଲା ଯାତ୍ରୀବାହୀ ଡଙ୍ଗା।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦା ଘାଟରୁ ସାତପଡ଼ା ଘାଟ ଅଭିମୁଖେ ଯାଉଥିଲା ଏକ ଯାତ୍ରୀବାହୀ ଡଙ୍ଗା। ଜହ୍ନିକୁଦାରୁ ସାତପଡ଼ା ଯାଉଥିବା ଯାତ୍ରୀବାହୀ ଡଙ୍ଗା ମଝି ଚିଲିକାରେ ଫସିଗଲା। ଡଙ୍ଗାରେ ଅଛନ୍ତି 17 ଜଣ ଯାତ୍ରୀ ଓ ସେମାନଙ୍କ ମୋଟର ସାଇକେଲ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଝି ଚିଲିକାରେ ଫସି ରହିଲା ଏହି ଯାତ୍ରୀବାହୀ ଡଙ୍ଗା। ପ୍ରତିଦିନ ପ୍ରତି ଘଣ୍ଟା ପରେ ଯାତ୍ରୀମାନଙ୍କୁ ନେଇ ବାହାରିଥିଲା ଏହି ଯାତ୍ରୀବାହୀ ଡଙ୍ଗା। ଆଉ ଯେତେବେଳେ ଚିଲିକାର ଅଚଳ ଜଳରାଶିରେ ଡଙ୍ଗାଟି ହଠାତ୍ ଅଟକିଗଲା, ଡଙ୍ଗା ଚାଳକ ଜାଣିବାକୁ ପାଇଲେ ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଫଟାଫଟ ଡଙ୍ଗା ଚାଳକ ଅନ୍ୟ ଯାତ୍ରୀବାହୀ ଡଙ୍ଗା ସହ ଯୋଗାଯୋଗ କରି ସମସ୍ତ ଯାତ୍ରୀମାନଙ୍କୁ ଧୈର୍ଯ୍ୟ ରଖିବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ଯାତ୍ରୀମାନେ ସେତେବେଳକୁ ତ୍ରାହି ତ୍ରାହି ଡାକିଲେଣି।
ଏସବିଡି ସ୍କୁଲରେ ପିଲାମାନଙ୍କ ମଧ୍ୟରେ ଲିଡରସିପ୍ ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଯାଜପୁର ଜିଲ୍ଲା ଯାଜପୁର ରୋଡ ନିକଟସ୍ଥ ପାଟୁଲିସ୍ଥିତ ଏସ୍ଟିବି ଇଣ୍ଟରନ୍ୟାସନାଲ ସ୍କୁଲରେ ପିଲାମାନଙ୍କ ଭିତରେ ଲିଡରସିପ୍ ଚୟନ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସିନିୟର ପିଲାମାନେ ଜୁନିୟର ପିଲାମାନଙ୍କୁ ନିଜର ଦାୟିତ୍ୱ ହସ୍ତାନ୍ତର କରିଥିଲେ। ସ୍କୁଲର କର୍ତ୍ତୃପକ୍ଷଙ୍କ ଦ୍ୱାରା ପିଲାମାନଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ବଣ୍ଟନ କରିବା ସହ ସମସ୍ତଙ୍କୁ ବ୍ୟାଚ୍ ପ୍ରଦାନ କରାଯାଇଥିଲା। ସ୍କୁଲର ପ୍ରିନ୍ସିପାଲ ଡକ୍ଟର କଳ୍ପତରୁ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଧର ଅଗସ୍ତି ଯୋଗଦେଇ ପିଲାମାନଙ୍କୁ ନିଜର ଦକ୍ଷତା, କାର୍ଯ୍ୟଶୈଳୀ ଉପରେ ଆଲୋଚନା କରିଥିଲେ। ସ୍କୁଲର ଚେୟାରମ୍ୟାନ ଦେବାଶିଷ ଦୀକ୍ଷିତ ପିଲାମାନଙ୍କୁ କିଭଳି ଆତ୍ମନିର୍ଭରଶୀଳ ହୋଇ ଦାୟିତ୍ୱ ବହନ କରିପାରିବେ, ସେ ବିଷୟରେ ଆଲୋଚନା କରିଥିଲେ।
ସମୟ ଯାଇଛି ମର୍ଣ୍ଣିଂ ବୁଲେଟିନ୍ ଏଇଠି ରଖିବା।